ଆଜିକାଲି ଯେତିକି ସାଇବର ଫ୍ରଡ଼୍ ହେଉଛି, ମୋଷ୍ଟଲି ଫ୍ରଡ଼୍ ହେଉଛି ପାର୍ଟ ଟାଇମ୍ ଜବ୍ ଅଫର୍, ଆଉ ଯାହା ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମରେ ଆସୁଛି। ଏଥିରୁ କେମିତି ବଞ୍ଚିବେ ନା, ଦେଖନ୍ତୁ, ପ୍ରାୟ ଲୋକଙ୍କୁ ଆଜିକାଲି ମେସେଜ୍ ଆସିବ ଆପଣଙ୍କୁ ଅଚିହ୍ନା, ଯେ ଆପଣ ଜାଣିନଥିବେ, ଆପଣଙ୍କ ହ୍ୱାଟ୍ସଆପ୍କୁ ମେସେଜ୍ ଆସିବ ଯେ ଆପଣ ପାର୍ଟ ଟାଇମ୍ କାମ କରିବାକୁ ଯାଉଛନ୍ତି, ଚାହୁଁଛନ୍ତି କି? ବହୁତ ଇଜି, ଆପଣ ୟୁଟ୍ୟୁବ୍ର ଭିଡ଼ିଓକୁ ଲାଇକ୍ କରିବେ ବା ଗୋଟେ କେଉଁ ହୋଟେଲକୁ ଷ୍ଟାର ମାନେ ରେଟିଂ ଦେବେ କିମ୍ବା ଫ୍ଲାଇଟ୍କୁ କିଛି ଗୋଟେ ରେଟିଂ ଦେବେ ବା ଆମାଜନ୍ ପ୍ରଡ଼କ୍ଟକୁ ରେଟିଂ ଦେବେ, ଏମିତି ସବୁ କହିବେ। ଏଇଥିରେ କହିଲେ ଆପଣଙ୍କୁ ଏତେ ତ ଇଜି କାମ ନା ଆଉ ଆପଣଙ୍କୁ ପ୍ରତି ଥରରେ ପଇସା ମିଳିବ। ସେ ପ୍ରଥମେ ପ୍ରଥମେ କ'ଣ କରିବେ ନା, ଆପଣଙ୍କୁ ଯେତେଟା ଆପଣ ଲାଇକ୍ କରିବେ ବା ଯେଉଁଟା ରେଟିଂ କରିବେ, ସେଥିରେ ସେ 3-4 ହଜାର ଟଙ୍କା ଆପଣଙ୍କୁ ଦେଇଦେବେ। ଆକାଉଣ୍ଟରେ ଦେଇଦେଲେ ଆପଣଙ୍କୁ ଗୋଟେ ବିଶ୍ୱାସ ଆସିଯିବ ଯେ ମୁଁ ଏମିତି କଲେ ମାନେ କିଛି କାମ କରୁନି, ଜଷ୍ଟ ଖାଲି ଗୋଟେ କ୍ଲିକ୍ କରିକି ପଇସା ପାଉଛି। କିନ୍ତୁ ତାପରେ କ'ଣ ହେବ ନା, ସେମାନେ ତାପରେ କହିବେ ଯେ ଆପଣଙ୍କର ଏଇଭଳିଆ ମେଥଡ଼ ନାହିଁ, ଆପଣ ଯଦି ଆହୁରି ବେଶୀ ପଇସା ଚାହୁଁଛନ୍ତି ତାହେଲେ କିଛି ଗୋଟେ ଇନଭେଷ୍ଟ କରନ୍ତୁ, ଇନଭେଷ୍ଟ କଲେ ଆପଣଙ୍କର ବହୁତ ପଇସା ଆସିବ। ତାପରେ ଲୋକମାନେ ଲୋଭରେ ଇନଭେଷ୍ଟ କରନ୍ତି। ଏମିତି ଇନଭେଷ୍ଟ କଲା ପରେ ତାଙ୍କର ଗୋଟେ ନିଜର ଆପ୍ଟେ ଥାଏ, ସେ ଆପ୍ରେ ଆପଣଙ୍କର କ'ଣ ହେବ ନା, ଦେଖେଇବ ଯେ ଆପଣଙ୍କ ପଇସା ବଢ଼ି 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 ଯାଉଛି। କିନ୍ତୁ ଯେତେବେଳେ ଆପଣ ଚାହିଁବେ ପଇସା ଉଠାଇବାକୁ, ସେତେବେଳକୁ ସେମାନେ ଗାୟବ ହେଇଯିବେ ଆଉ ସେଥିରେ କିଛି ପଇସା ମିଳିବନି। ଏଇଭଳିଆରେ କ'ଣ ଲୋକ ଲକ୍ଷ ଲକ୍ଷ ଟଙ୍କା ଏଇଥିରେ ଲସ୍ କରୁଛନ୍ତି ଆଉ ସେମାନଙ୍କୁ ପଇସା ଦେଇ ଦେଉଛନ୍ତି, ସେମାନେ ତାପରେ ଗାୟବ ହେଇଯାଉଛନ୍ତି। ଏଇଥିରେ କ'ଣ ଦୁଇ ପ୍ରକାର ଅସୁବିଧା ହେଉଛି। ଏକରେ କ'ଣ ନା, ଆପଣଙ୍କର ପଇସା ତ ଯାହା ସେମାନେ ନେଲେ ନେଲେ, ତାଙ୍କୁ ଯାହା ଦେଇଥିବେ, ସିଏ ବି ଯାହା ଆପଣଙ୍କୁ ପଇସା ଦେଇଥିବେ ଆପଣଙ୍କ ଆକାଉଣ୍ଟରେ, ସେଇଟା ବି ଦେଖିବେ 8-10 ଦିନ ପରେ ପୁରା ସେ ଆକାଉଣ୍ଟଟା ବ୍ଲକ୍ ହେଇଯିବ। କାହିଁକି ବ୍ଲକ୍ ହେବ ନା, ଯେଉଁ ଆପଣଙ୍କର ଯେଉଁ ସେ ଫ୍ରଡ଼୍ ମାନେ ଯେଉଁ ପଇସା ଦେଇଥିବେ ପ୍ରଥମେ, ସେ ପଇସାଟା ଯେଉଁ ଆକାଉଣ୍ଟକୁ ଆସିଥିବ, ସେ ଯେଉଁ ପଇସାଟା ଆକ୍ଚୁଆଲି ଆଉ କାହାକୁ ଲୁଟିକି ବା ଆଉ କାହାର ସାଇବର ଫ୍ରଡ଼୍ କରିକି ପଇସା ସେମାନେ କରିଥିବେ। ସେ ପଇସାଟା ଯେତେବେଳେ ଆପଣଙ୍କ ଆକାଉଣ୍ଟକୁ ପଠାଇବେ, ସେ କ'ଣ ହେବ ନା, ଯେତେବେଳେ ଇନଭେଷ୍ଟିଗେସନ୍ ହେବ, ଆପଣଙ୍କ ଆକାଉଣ୍ଟରେ ଯଦି ଆସିଥିବ, ଆପଣଙ୍କ ଆକାଉଣ୍ଟ ବି ଫ୍ରିଜ୍ ହେଇଯିବ। ଏକରେ ତ ଆପଣଙ୍କର ତାଙ୍କୁ ଯାହା ପଇସା ଦେଇଥିବେ ଯିବ, ତା ସହିତ ନିଜର ବି ଯାହା ଆକାଉଣ୍ଟରେ ପଇସା ଥିବ ବା FD ଥିବ, ସବୁ ବ୍ଲକ୍ ହେଇଯିବ। ତାପରେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ ସାଇବର ପୋଲିସ ପାଖକୁ। ସେଥିପାଇଁ ଏଇଭଳିଆ ଜିନିଷରେ ଟୋଟାଲ୍ ଫସନ୍ତୁ ନାହିଁ କେବେ। ଅଚିହ୍ନା ଲୋକ ଯଦି ଆପଣଙ୍କୁ ଅଚିହ୍ନା ଜାଗାରୁ ଆସୁଛି ହ୍ୱାଟ୍ସଆପ୍ରେ ଯେ ପାର୍ଟ ଟାଇମ୍ ଜବ୍ କରିବେ କି, ଟୋଟାଲ୍ ଡିଲିଟ୍ ମାରନ୍ତୁ, ଟୋଟାଲ୍ ରେସ୍ପଣ୍ଡ କରନ୍ତୁ ନାହିଁ। ଆଉ ଯଦି ଏଇଭଳିଆ କିଛି ବି ଫେସବୁକ୍ରେ ବି ଆସୁଛି, ଯେଉଁଠି ବି ଆସୁଛି, ଟୋଟାଲ୍ ଡିଲିଟ୍ କରନ୍ତୁ। ଆଉ ଯଦି ଷ୍ଟାର୍ଟ କରିବେ ମାନେ ପଇସା ପାଇଲେ ବି ଅସୁବିଧା, ପଇସା ଆପଣଙ୍କର ଗଲେ ବି ଟୋଟାଲ୍ ରିଟର୍ନ ମିଳିବନି, କାହିଁକିନା ପଇସା ଗୁଡ଼ା ଯାଉଛି କ୍ରିପ୍ଟୋ କରେନ୍ସିରେ କନଭର୍ଟ ହେଇଯାଏ, ଫରେନ୍କୁ ପଇସା ପଳାଉଛି, ସେଥିପାଇଁ ପଇସା ବି ମିଳୁନି। ଆଉ ଯାହା ବି ଆପଣଙ୍କ ଆକାଉଣ୍ଟରେ ପଇସା ଥାଉଛି, ସିଏ ବି ଫ୍ରିଜ୍ ହେଇଯାଉଛି। ସେଥିପାଇଁ ଏଇଭଳିଆ ଫ୍ରଡ଼ରୁ ଆପଣ ବଞ୍ଚନ୍ତୁ।